Hello students, wishing you a very bright, beautiful and brilliant day for all of you. ଆଜି ଆମେ The Ballad of Father Gilligan ପଏମ୍କୁ ଓଡ଼ିଆରେ ବୁଝାଇବା। ଓଡ଼ିଆରେ ବୁଝାଇଲେ ଏବଂ ଇଂଲିଶରେ ଦିଆଯାଇଛି ଭିଡ଼ିଓ, ଉଭୟରେ ବୁଝିଲେ ନିଶ୍ଚିତ ଭାବରେ ପଏମ୍ଟି ସମ୍ବନ୍ଧରେ ତୁମେ ଅଧିକ କ୍ଲିଅର ହେଇପାରିବ। ବାଲାଡ଼ କହିଲେ ଏକ ବର୍ଣ୍ଣନାତ୍ମକ କବିତାକୁ ବୁଝାଏ, ଯେଉଁଥିରେ ଗୋଟେ କାହାଣୀ କୁହାଯାଇଥାଏ। So ballad is a poem, it is a narrative poem in which a story is told. Here, Ballad of Father Gilligan, ଏଠି ହେଉଛି ଚର୍ଚ୍ଚର ଯିଏ ପୂଜା କରନ୍ତି, ଖ୍ରୀଷ୍ଟିଆନ ଚର୍ଚ୍ଚରେ ଯିଏ ପୂଜା କରନ୍ତି, ତାଙ୍କୁ ଫାଦର ବୋଲି କୁହାଯାଏ ଏବଂ ଏଠିକାର ଫାଦରଙ୍କର ନାଁ ହେଉଛି ଗିଲିଗାନ। ଫାଦରମାନଙ୍କର ସାଧାରଣ କାର୍ଯ୍ୟ ହେଉଛି ସ୍ପିରିଚୁଆଲ ଆକ୍ଟିଭିଟିସ୍, ଆଧ୍ୟାତ୍ମିକ କାର୍ଯ୍ୟକଳାପ। ସେମାନେ ତାଙ୍କ ଚର୍ଚ୍ଚ ଅଣ୍ଡରରେ ଥିବା ଲୋକମାନଙ୍କର ବିଭିନ୍ନ ଧାର୍ମିକ କାର୍ଯ୍ୟ କରନ୍ତି। ରୋଗଶଯ୍ୟାରେ ଥିଲେ ବା ବେମାର ପଡ଼ିଥିଲେ ତାଙ୍କ ପାଖକୁ ଯାଇ ତାଙ୍କୁ ଆଶୀର୍ବାଦ କରିକି ଆସନ୍ତି, ତାଙ୍କ ପାଇଁ ଶୁଭକାମନା କରିକି ଆସନ୍ତି, ଭଗବାନ ପାଇଁ ପ୍ରାର୍ଥନା କରିକି ଆସନ୍ତି। ଏସବୁ ହେଲା ଫାଦରଙ୍କ କାମ। ଆଉ ଯାହାର କୌଣସି ଧାର୍ମିକ କାର୍ଯ୍ୟ ଆବଶ୍ୟକ ପଡ଼େ, ସେମାନେ ଚର୍ଚ୍ଚକୁ ଆସନ୍ତି। ସେ କାର୍ଯ୍ୟକୁ, ସେ ସ୍ପିରିଚୁଆଲ ରାଇଟ୍ସ ଯେଉଁଟା ଧାର୍ମିକ କାର୍ଯ୍ୟ, ତାକୁ ଫାଦର ହିଁ କରିଥାନ୍ତି। ଖ୍ରୀଷ୍ଟିଆନ ମାନଙ୍କର ଫାଦରଙ୍କ ଉପରେ ବହୁତ ବିଶ୍ୱାସ ଥାଏ। ତେଣୁ ଫାଦର ତାଙ୍କୁ ଆଶୀର୍ବାଦ କଲେ ସେମାନେ ମୃତ୍ୟୁ ଶଯ୍ୟା ନିକଟରେ ଆଶୀର୍ବାଦ କଲେ ସେମାନେ ମୋକ୍ଷ ପ୍ରାପ୍ତି ହେବେ ବୋଲି ସେମାନଙ୍କର ବିଶ୍ୱାସ। ତେଣୁ ଏଠି ଯେଉଁ ଫାଦରଙ୍କ କଥା କୁହାଯାଇଛି, ସିଏ ତାଙ୍କ ଚର୍ଚ୍ଚ ଅଣ୍ଡରରେ ଥିବା ବା ତାଙ୍କ ଏରିଆରେ ଥିବା ଲୋକମାନଙ୍କର ସେବା କରୁଥିଲେ। ସେବା କରିବା ଅର୍ଥ ତାଙ୍କୁ ଆଶୀର୍ବାଦ କରିବା, ତାଙ୍କ ନିକଟରେ ବାଇବେଲ ପଢ଼ିକି ଆସିବା। ଏଇସବୁ କାର୍ଯ୍ୟ କଲେ ରୋଗଶଯ୍ୟାରେ ଥିବା ବ୍ୟକ୍ତି ସେ ଭାବିନିଏ ବା ତାର ବିଶ୍ୱାସ ଆସେ, ସେ ସୁଖ ମୃତ୍ୟୁ ଲାଭ କରିବ। ଚର୍ଚ୍ଚ ଏରିଆରେ ଥିବା ଲୋକମାନଙ୍କୁ କୁହନ୍ତି ପାରିସନର ଏବଂ ସେ ଚର୍ଚ୍ଚ ଏରିଆକୁ କୁହନ୍ତି ପାରିସ୍। ତେଣୁ ପାରିସରେ ଲୋକମାନଙ୍କୁ କୁହନ୍ତି ପାରିସନର। ଜଣେ ଫାଦର ହେଉଛନ୍ତି ଜଣେ ମେଷପାଳକ ସଦୃଶ। ମେଷପାଳକ ଯେମିତି ମେଷମାନଙ୍କୁ ଠିକ୍ ବାଟକୁ ଆଣିଥାଏ, ସେମିତି ଜଣେ ଫାଦରଙ୍କର କାମ ହେଉଛି ତାଙ୍କ ଅଣ୍ଡର ଥିବା ବା ତାଙ୍କ ପାରିସନରମାନଙ୍କୁ ଠିକ୍ ବାଟକୁ ଆଣିବା। Parishioners are just like stray sheep, stray lambs, ଅବାଟରେ ଯାଉଥିବା ମେଣ୍ଢା ସଦୃଶ ସମାନ। ତେଣୁ ମେଣ୍ଢାମାନଙ୍କୁ ଯେମିତି ମେଷପାଳକ ଠିକ୍ ବାଟକୁ ଆଣିଥାଏ, ସେମିତି ଫାଦର ଜଣେ ତାଙ୍କର ପାରିସନରମାନଙ୍କୁ ଆଧ୍ୟାତ୍ମିକ ଦିଗ ଦର୍ଶାଇଥାନ୍ତି। ଏଠାରେ ଯେଉଁ ଫାଦର ଗିଲଗାନଙ୍କ କଥା କୁହାଯାଇଛି, ଥରେ ତାଙ୍କ ଅଞ୍ଚଳରେ ବା ତାଙ୍କ ପାରିସରେ ଗୋଟେ ସଂକ୍ରାମକ ବ୍ୟାଧି ବା ସଂକ୍ରାମକ ରୋଗ ବ୍ୟାପିଗଲା, ଯେଉଁ ରୋଗରେ ଅଧା ଅଧି ଲୋକ ମୃତ୍ୟୁଶଯ୍ୟାରେ ପଡ଼ିଲେ, ଆଉ କିଛି ଲୋକ ମରିଯାଇ ମାଟି ତଳେ ପୋତା ହୋଇଥିଲେ। ଏଇଠୁ କବିତାଟି ଷ୍ଟାର୍ଟ କରାଯାଇଛି ଏବଂ ଫାଦର ଗିଲଗାନ ଜଣେ ତ୍ୟାଗୀ ଲୋକ, ଉତ୍ସର୍ଗୀକୃତ ମନୋଭାବ, ସେବା ମନୋବୃତ୍ତିର ଲୋକ, a very devoted person, religious person, devoted to God, man of sacrifice and man of dedication. ଭଗବାନ କେମିତି ତାଙ୍କୁ ସାହାଯ୍ୟ କଲେ, ତାର ବିଷୟବସ୍ତୁ ବା ତାର ସାରମର୍ମ ହେଉଛି ଏଇ କବିତାରେ। How God helped him. Though he was an ordinary person, he was very simple, honest and humble. ଭଗବାନ ତାଙ୍କୁ କେମିତି ସାହାଯ୍ୟ କଲେ, ସେ ବିଷୟରେ ପଢ଼ିବା। କବିତାଟି ବର୍ତ୍ତମାନ ଏଇଭଳି, ମୁଁ କବିତାଟାକୁ ପଢ଼ୁଛି। The old priest Peter Gilligan was weary night and day. ଏଠି ପିଟର ଗିଲଗାନ ଯିଏ, father Gilligan, he was an old man and he was a priest. ଏସବୁ MCQ question ପଡ଼ିବ। ଫାଦର ଗିଲଗାନ ଓଲ୍ଡ ଥିଲେ ଆଉ ଜଣେ ପ୍ରିଷ୍ଟ ଥିଲେ ବା ପୂଜକ ଥିଲେ। He was weary ମାନେ he was tired, he was exhausted, He was worried, he was fatigued. ସେ କ୍ଳାନ୍ତ ଥିଲେ। ନାଇଟ୍ ଆଣ୍ଡ ଡେ, ଦିନ ରାତି, ଦିନ ରାତି ସେ କ୍ଳାନ୍ତ ଥିଲେ because of his continuous service to the people, to his parishioners. ପାରିସନରମାନଙ୍କୁ ଲଗାତାର ଭାବରେ ସେବା କରୁଥିବାରୁ, ଦିନ ରାତି 24 ଘଣ୍ଟା ସେବା କାର୍ଯ୍ୟରେ ଲିପ୍ତ ଥିବାରୁ ସେ ଥକି ପଡ଼ୁଥିଲେ, because he was an old man. He could not cope with his hard duties. କଠିନ ପରିଶ୍ରମ ସହିତ ସେ ତାଳ ମିଳାଇ ପାରୁନଥିଲେ। So he was tired, he was worried. ତାପରେ ଲେଖା ହେଇଛି, for half his flock were in their beds or under green sods lay. Half his flock, ଅର୍ଥାତ୍ ଫ୍ଲକ୍ କହିଲେ ମେଣ୍ଢା ଦଳ। ଏଠି ମେଣ୍ଢା ଦଳ କହିଲେ ମେଣ୍ଢାଙ୍କୁ ବୁଝାଉ ନାହିଁ, ତାଙ୍କର ପାରିସନରମାନଙ୍କୁ ବୁଝାଉଛି। ତାଙ୍କ ଭିତରୁ ଅଧା ୱେୟାର ଇନ୍ their beds, ସେମାନେ ତାଙ୍କ ବେଡ଼୍ରେ ପଡ଼ିଥିଲେ, ଅର୍ଥାତ୍ ରୋଗଶଯ୍ୟାରେ ପଡ଼ିଥିଲେ। So half of his parishioners were bedridden or they were diseased or under green sods lay. Green sods meaning green earth. Lay, they were lying buried under green earth, meaning half of his parishioners were either bedridden or lying dead, lying buried underground. ଏଇ ଥିଲା ତାଙ୍କ ପାରିଶର ସମସ୍ୟା। So Father Gilligan was very busy serving his sick parishioners and he was tired because of his round the clock hard labor. ବର୍ତ୍ତମାନ ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। Once while he nodded on a chair at the moth hour of eve. Once upon a time, Father Gilligan was having rest or taking rest on a chair. ଥରେ ସେ ଚେୟାରରେ ଢୁଳଉଥିଲେ। ନଡ୍ ମାନେ ଢୁଳେଇବା, ନଡ୍ ମାନେ ବି ହଁ ଭରିବା। Nodding on a chair. He was feeling sleepy because of his tiredness, because of his exhaustion. So he was taking rest in a chair. ତେଣୁ ଚେୟାରରେ ସେ ଢୁଳଉଥିଲେ, having rest. At this time, at the moth hour of eve, କେତେବେଳେ ସେ ଢୁଳଉଥିଲେ? ମଥ୍ ଆୱାର ଅଫ୍ ଇଭ୍। ଇଭ୍କୁ, ଇଭ୍ ଶବ୍ଦଟି ପଏମରେ ବ୍ୟବହାର କରାଯାଏ। ଏହାର ପ୍ରୋଜ୍ ରୂପ ହେଉଛି ଇଭିନିଂ। ମଥ୍ ହେଉଛି ଗୋଟେ ପ୍ରକାର କୀଟ। ସେ ଆମ ଦେଶରେ ବେଶୀ ଦେଖାଯାଆନ୍ତି ନାହିଁ। ସନ୍ଧ୍ୟାବେଳେ ତୁମେ ଦେଖିଥିବ କେତେବେଳେ କେମିତି ଡିବିରି ଆଲୋକରେ ବା ଅଳ୍ପ ଆଲୋକରେ ଶୀତଦିନିଆ ମଥ ପୋକ ଦେଖିବାକୁ ଛୋଟ ପ୍ରଜାପତି ଭଳି କାନ୍ଥରେ ଆସି ଲାଗିଯାଆନ୍ତି ବା ଉଡ଼ନ୍ତି ଘରେ। ତାକୁ ଧରି ପକାଇଲେ ହାତରେ ପାଉଡ଼ରିଆ ପାଉଡ଼ରିଆ ଲାଗିଯାଏ। ସେ ହେଲା ମଥ ପୋକ। ଆୟାରଲାଣ୍ଡ ଦେଶରେ ବହୁ ସଂଖ୍ୟାରେ ସକାଳେ ଏବଂ ସନ୍ଧ୍ୟାବେଳେ କୋଟି କୋଟି ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ମଥ ପୋକ ଆସନ୍ତି। ଏପରିକି ଏତେ ପରିମାଣରେ ଆସନ୍ତି, ଲୋକମାନେ ତାଙ୍କୁ ବିଷ ପ୍ରୟୋଗ କରିକି ମାରିଦିଅନ୍ତି। ତେଣୁ ମଥ ଆୱାର କହିଲେ ସକାଳ ସମୟକୁ ବି ବୁଝାଏ, ସନ୍ଧ୍ୟା ସମୟକୁ ବି ବୁଝାଏ। କାରଣ ମଥ ମାନେ ସକାଳେ ଆସନ୍ତି, ସନ୍ଧ୍ୟା ସମୟରେ ମଧ୍ୟ ଆସନ୍ତି। ଏଠି କୁହାଯାଇଛି moth hour of eve, meaning evening hours. So Father Gilligan was having rest, taking rest in the evening hours when moths visit. ଯେତେବେଳେ ମଥ ପୋକ ଭିଜିଟ୍ କରନ୍ତି, ସେଇ ସମୟରେ, ସନ୍ଧ୍ୟା ସମୟରେ ସେ ସେତେବେଳେ ଚେୟାରରେ ଢୁଳଉଥିଲେ ବା ବିଶ୍ରାମ ନେଉଥିଲେ। ପରବର୍ତ୍ତୀ ଧାଡ଼ି, Another poor man sent for him and he began to grieve. At this time, when he was not in a position to go outside, when he was having rest, another poor man, another helpless person, meaning a diseased person, another ailing person, another sick person sent for him. ଆଉ ଜଣେ କେହି ବେମାର ପଡ଼ିଥିବା ଲୋକ ତାଙ୍କୁ ଡକେଇ ପଠେଇଲା ସନ୍ଧ୍ୟାବେଳେ। At that time he was not in a position to go. ସେତେବେଳେ ସେ ଆଉ ଯିବା ଅବସ୍ଥାରେ ନଥିଲେ। He was too weak to go. ଯିବା ପାଇଁ ସେତେବେଳେ ବହୁତ ଦୁର୍ବଳ ଥିଲେ। So he began to grieve, he began to complain, he began to grouse, he began to express his inability. ସେ କମ୍ପ୍ଲେନ୍ କରିବାକୁ ଲାଗିଲେ। He expressed his sorrows, inability or disability to go because at that time he was so much fatigued, so much weak, so much exhausted that he was unwilling to go. His physical weakness did not allow him, did not permit him to go. ତାଙ୍କ ଶାରୀରିକ ଦୁର୍ବଳତା ଯୋଗୁଁ ଏବଂ ଯେହେତୁ ସେ ବୁଢ଼ା ଲୋକ, ସନ୍ଧ୍ୟାବେଳେ ଦିନ ସାରା ଖଟି ଖଟି ସନ୍ଧ୍ୟାବେଳେ ବିଶ୍ରାମ ନେଉଥିଲେ, ତେଣୁ ସେ ଆଉ ଯିବାକୁ ପ୍ରସ୍ତୁତ ନଥିଲେ। ତେଣୁ ସେ କମ୍ପ୍ଲେନ୍ କରିବାକୁ ଲାଗିଲେ। Poor man meaning helpless person, a diseased person Who sent for him seeking his service. ତାଙ୍କର ସେବା ଆବଶ୍ୟକ କରି ଜଣେ ଅସହାୟ ଲୋକ, ଜଣେ ରୋଗରେ ପଡ଼ିଥିବା ଲୋକ ତାଙ୍କୁ ଡକେଇ ପଠାଇଲେ। Though the poor man himself had not come to invite him, to call in him, ତାଙ୍କୁ ଡାକିବା ପାଇଁ ସେ ରୋଗୀ ଜଣକ ନିଜେ ଆସିନଥିଲେ, ଆଉ ଜଣକୁ ପଠାଇଥିଲେ। And Father Gilligan began to grieve, began to express his inability. He began to complain. ଏଇଟା ଥିଲା ଦ୍ୱିତୀୟ ଷ୍ଟାଞ୍ଜା। ବର୍ତ୍ତମାନ ଏଇ ପ୍ରଥମ ଦୁଇଟି ଷ୍ଟାଞ୍ଜା ଭିତରେ ଆମେ MCQ question ପଚାରିବା। What was the name of the father? ଫାଦରଙ୍କ ନାଁ କ'ଣ ଥିଲା? ଆନ୍ସର୍ ହେଉଛି Gilligan. He was a dash man. He was an old man. He was a dash. He was a priest. Father Gilligan was worried or tired because, answer, because of his continuous service to his sick parishioners. How many of his parishioners were bedridden or dead? କେତେ ପାରିସନର ରୋଗଶଯ୍ୟାରେ ଥିଲେ କିମ୍ବା ମରିଯାଇଥିଲେ? Half of his parishioners. Why did Father Gilligan grieve or why did Father Gilligan complain? Because another sick person sent for him. ଆଉ ଜଣେ ଅସହାୟ ଲୋକ ତାଙ୍କୁ ଡକାଇ ପଠାଇ। What was Father Gilligan doing in the evening hours? He was nodding or he was having rest or he was taking rest on a chair. What do you mean by moth hour of eve? Moth hour of eve ର ମାନେ କ'ଣ? Evening hours, ସନ୍ଧ୍ୟା ସମୟ, when moths visit, ଯେତେବେଳେ ମଥ ପୋକମାନେ ଆସନ୍ତି। What do you mean by green sods? Green sods meaning green earth. Which word means tired? କେଉଁ ଶବ୍ଦର ଅର୍ଥ ଟାୟାର୍ଡ? ଏଠି ଯେଉଁ କେଉଁ ଶବ୍ଦ ଲେଖାଯାଇଛି ଯାହାର ମିନିଂ ହେଉଛି ଟାୟାର୍ଡ? ଶବ୍ଦଟି ହେଉଛି weary, W E A R Y. Who does the word flock refer to? Flock ଶବ୍ଦଟି କାହାକୁ ବୁଝେଇଛି? Flock refers to his parishioners, sick parishioners. Where did Father Gilligan work? କେଉଁଠି ଫାଦର ଗିଲଗାନ କାମ କରୁଥିଲେ? ଆନ୍ସର୍ ହେଉଛି ଇନ୍ ଏ ଚର୍ଚ୍ଚ। ଆଉ ଗୋଟେ ଆନ୍ସର୍ ହେଉଛି in a parish, in his parish. ଆଜି ଏଇ ଦୁଇଟି ଷ୍ଟାଞ୍ଜାରେ ରହିବା। ମୁଁ ନିଶ୍ଚିତ ଆଶା କରୁଛି ତୁମେ ଭଲ ବୁଝିପାରିଥିବ ଏବଂ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।